ହତ୍ୟାର ରହସ୍ୟ ଭେଦୁଛି କି କ୍ରାଇମବ୍ରାଞ୍ଚ? ପାଇଖାନା ଟାଙ୍କିରେ ଲୁଚିଥିଲା କି ସୁରାଗ? 12ରୁ 20 ହାତ ଲେଖା ଚିଠି ପାଇଥିବାର ସୂଚନା। ନାଲି ଲେଖାରେ ଥିଲା କି ମର୍ଡର ପ୍ଲଟ୍, ନା କ୍ରାଇମବ୍ରାଞ୍ଚକୁ ଗୁମରା କରୁଛି ଗୋପାଳ? ସତ୍ୟନାରାୟଣ ଜାଣିଛି କି ଗୋପାଳ ପ୍ଲାନ୍? ହୋଟେଲରେ ହୋଇଥିଲା କି ବ୍ଲୁପ୍ରିଣ୍ଟ? ନବଙ୍କ ଛାତିରେ ବାଜିଥିବା ଗୁଳିର ସନ୍ଧାନ ଏଯାବତ ମିଳିନଥିଲେ ମଧ୍ୟ କାଲି କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଡିଜିଟାଲ ସ୍କାନରରେ କରାଯାଇଛି ଖୋଲତାଡ଼। ଅରୁଣ ବୋଥ୍ରାଙ୍କ ଟିମ୍କୁ ସହଯୋଗ କରୁଛି ଦିଲ୍ଲୀର ଏଜେନ୍ସି। ନବ ଦାସଙ୍କ ମୃତ୍ୟୁର 4 ଦିନ ପରେ ମଧ୍ୟ ପ୍ରକୃତ କାରଣ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ମର୍ଡର ପଛରେ ଆଉ କିଏ ରହିଥିବାର କ୍ରାଇମବ୍ରାଞ୍ଚ କରୁଛି କି ସନ୍ଦେହ, ନା କ୍ରାଇମବ୍ରାଞ୍ଚ ବାରୁଛି ଅଭିଯୁକ୍ତଙ୍କ ଠାରୁ ଅଲଗା ଦିଗର ବାସ୍ନା? ସେପଟେ ଘଟଣା ଦିନଠାରୁ ଅଭିଯୁକ୍ତଙ୍କ ଭାଇ ସତ୍ୟନାରାୟଣ ହୋଇଯାଇଥିଲେ ଫେରାର। ଏବେ କ୍ରାଇମବ୍ରାଞ୍ଚ ହେଫାଜତରେ ଗୋପାଳର ବଡ଼ ଭାଇକୁ ଚାଲିଛି ଜେରା। ସେପଟେ ଗୋପାଳର ବାସଭବନଠୁ ବଡ଼ ଭାଇର ହୋଟେଲ ଯାଏ ଚାଲିଛି ତନାଘନା। ଆଉ ଏପଟେ ରାତିଦିନ ପରିଶ୍ରମ କରି କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଏକ ବଡ଼ ପ୍ରମାଣ। ଚର୍ଚ୍ଚା ହେଉଛି ନୟାଗଡ଼ରେ ପୋଖରୀ ଶୁଖାଇ ପୋଲିସ ପାଇଥିଲା ପ୍ରମାଣ। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପାଇଖାନା ଟାଙ୍କିରୁ ପୋଲିସ ହାତେଇଛି କୁଆଡ଼େ ବଡ଼ ସୁରାଗ। ରାତିସାରା କୁଆଡ଼େ କାମରେ ଲାଗିଥିଲା ପୋଲିସ। ବହୁ ଖୋଜାଖୋଜି ପରେ ପୋଲିସ ହାତରେ କୁଆଡ଼େ ଲାଗିଛି 12ରୁ 20 ଖଣ୍ଡ ହାତ ଲେଖା ଚିଠି, ଯାହା ତଦନ୍ତରେ ଆଣିପାରେ ନୂଆ ଟୁଇଷ୍ଟ। ସେଥିରେ ନାଲି ରଙ୍ଗରେ ଓଡ଼ିଆ ଓ ଇଂରାଜୀ ଭାଷାରେ ଲେଖାଥିବାର ସୂଚନା ମିଳୁଛି। ତେବେ ପୋଲିସ ହାତେଇଥିବା ଏହି ହାତ ଲେଖା ଚିଠି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହା ଗୋପାଳର ହାତ ଲେଖା ତ? ଯଦି ହଁ, ତେବେ ଏହା ସେ କେବେ ଲେଖିଥିଲା? ହତ୍ୟା ପୂର୍ବରୁ ନା ଏ ଭାଇର ପ୍ଲାନ୍, ନା ଏହା ମର୍ଡର ପ୍ଲଟ୍ର ବ୍ଲୁ ପ୍ରିଣ୍ଟ? ଆଉ ଯଦି ଗୋପାଳ ବିକୃତ, ତେବେ ତାହା କେତେ ଦୂର ବିଶ୍ୱାସଯୋଗ୍ୟ? ନା ହେ ଗୋପାଳ ମର୍ଡରର କବୁଲନାମା, ଯାହା ତଦନ୍ତ ପରେ ସାମ୍ନାକୁ ଆସିବ? କିନ୍ତୁ କଥା ଉଠୁଛି, କ୍ରାଇମବ୍ରାଞ୍ଚ ଆଗରୁ ନୟାଗଡ଼ କେସ୍ରେ ମଧ୍ୟ ଏପରି କରିଥିବାର ସାମ୍ନାକୁ ଆସିଥିଲା। ସବୁ ପରେ ବି ଏବେ ହତ୍ୟାକାଣ୍ଡର କାରଣ ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। ହେଲେ ଏବେ କ୍ରାଇମବ୍ରାଞ୍ଚର ଜୋରସୋର ତଦନ୍ତର ଲଜିକାଲ ଏଣ୍ଡ କେବେ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।